ବିଶ୍ୱର ବଡ଼ ବଡ଼ ସହର ସମୁଦ୍ର ଗର୍ଭରେ ଲୀନ ହେବ। Mumbai, Dhaka, Shanghai, New York, London ଭଳି ଅନେକ ସହର ସମୁଦ୍ରରେ ବୁଡ଼ିଯିବାର ଆଶଙ୍କା ରହିଛି। ଏହି ରିପୋର୍ଟ ପ୍ରକାଶ କରି ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ ବା WMO। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ ଏଭରେଷ୍ଟ ଭଳି ବଡ଼ ବଡ଼ ବରଫ ପାହାଡ଼ ତରଳିବା ସହିତ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ରର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଥିବା ଯୋଗୁଁ ବିଶ୍ୱର ଅନେକ ସହର ବର୍ତ୍ତମାନ ବୁଡ଼ି ଯାଇଥିଲା ବେଳେ ଆହୁରି କିଛି ସହର ଆଗାମୀ ଭବିଷ୍ୟତରେ ବୁଡ଼ିବାକୁ ଯାଉଛି। ଏଭଳି ଚେତାବନୀ ଦେଇଛି ଜାତିସଂଘ ପାଣିପାଗ ସଂଗଠନ ବା WMO। ତେବେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେବେ ଭାରତ, ଚୀନ, ନେଦରଲ୍ୟାଣ୍ଡ ଏବଂ ବାଂଲାଦେଶ। ଏହାସହ ସାରା ବିଶ୍ୱରେ 25 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏବେଠୁ ପରିବେଶ ପ୍ରତି ସଚେତନ ନହେଲେ ଆଗାମୀ ଦିନରେ ଏକ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ସାରା ବିଶ୍ୱବାସୀଙ୍କୁ। ଆଉ ଜାତିସଂଘର ଏଭଳି ରିପୋର୍ଟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.